So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଯାଉଛି ଭଦ୍ରକର ଆଖଣ୍ଡଳମଣି ପୀଠକୁ, ଯୋଉଠି କିଛି ଦିନ ପରେ ଜାଗର ଉତ୍ସବ ପାଳନ ହେବାକୁ ଯାଉଛି। ଆଉ ଜାଗରରେ ଆଖଣ୍ଡଳମଣିକୁ ଲକ୍ଷ ଲକ୍ଷ ଭକ୍ତମାନେ ଆସିଥାନ୍ତି ଦୀପ ଜଳାଇବା ପାଇଁ। ତ ଆଜି ହେବାକୁ ଯାଉଛି ଗୋଟେ ସାଇକେଲ ବ୍ଲଗ୍। ତ ସାଇକେଲରେ ମୁଁ ଏବେ କଭର କରିବା ପାଇଁ ଯାଉଛି ସେଇ ପାଖାପାଖି 35ରୁ 40 କିଲୋମିଟର। ତ ଜାଗର ଉପଲକ୍ଷେ ମନ୍ଦିରକୁ ବହୁତ ବଢ଼ିଆ ସେ କଲର୍ କରାହେଇଛି, ତା ସହିତ ଏଠି ବହୁତ କିଛି ନୂଆ କନଷ୍ଟ୍ରକ୍ସନ୍ ବି ହେଇଛି। ତ ଆଜି ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ମନ୍ଦିରକୁ ବୁଲେଇବା ସହିତ ଏଠି ଜାଗର ପାଇଁ କ'ଣ ସବୁ ସ୍ପେଶାଲ ଆରେଞ୍ଜମେଣ୍ଟ ହେଉଛି ତାକୁ ବି ଦେଖେଇଦେବି। So stay tuned and enjoy the vlog. Well, ସକାଳୁ ସକାଳୁ ଜର୍ଣ୍ଣି ଷ୍ଟାର୍ଟ ହେଇସାରିଛି ଫ୍ରମ୍ ଭଦ୍ରକ। ଆଜି ମୁଁ ଯାଉଛି ଆଖଣ୍ଡଳମଣି ମନ୍ଦିରକୁ। ଦେଖାଯାଉ କେମିତି କ'ଣ ରାଇଡ୍ ରହୁଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 7:30। ଷ୍ଟ୍ରାଭା ଅନ୍ ଅଛି, ଦେଖାଯାଉ କେତେ ସମୟ ଲାଗୁଛି, କେତେ କିଲୋମିଟର ହେଉଛି, ମୁଁ ଅପଡେଟ୍ ଦେଇଦେବି। ଫାଷ୍ଟ ହଲ୍ଟଟା 15 କିଲୋମିଟର, ତାପରେ ପୁଣି ନେକ୍ସଟ 10 କିଲୋମିଟର 25, ତାପରେ ପୁଣି 10 କିଲୋମିଟର 35। ଓକେ, ଡିଷ୍ଟାନ୍ସ ହେଇଗଲାଣି କଭର 8-9 କିଲୋମିଟର। ପ୍ରୋବ୍ଲେମ୍ କ'ଣ, ମୋର ଗୋଟେ ସାଇଡ଼୍ରୁ ଖରା ପୁରା କନଷ୍ଟାଣ୍ଟଲି ପଡ଼ୁଛି। ମୁଁ ପହଞ୍ଚିଲା ବେଳକୁ ଏ ସାଇଡ଼୍ଟାରେ ମାନେ ବ୍ଲାକ୍ ହେଇଯାଇଥିବ। ଏମିତି ତ ବ୍ଲାକ୍ ଅଛି ମୁଁ, ଆଉ ଟିକେ ବ୍ଲାକ୍ ହେଇଯିବ। ବର୍ତ୍ତମାନ ସୁଦ୍ଧା ରାସ୍ତା ଭଲ ଅଛି। ମଝିରେ ଖାଲି ଷ୍ଟାର୍ଟିଂରେ ଟିକେ ଖରାପ ଥିଲା, ମଝିରେ ଟିକେ ଖରାପ ଥିଲା ଗୋଟେ ଦେଢ଼ କିଲୋମିଟର, ନହେଲେ ଠିକ୍ଠାକ୍ ଅଛି। ଏଟା ଅଛି ମା ବରୁଣେଇ ମନ୍ଦିର ନେତ୍ରପୀଠ। ଏ ସାଇଡ଼୍ରେ ଯିଏ ବି ଯାଆନ୍ତି ଟିକେ ଏଠି ମୁଣ୍ଡିଆ ମାରିକି ଯାଆନ୍ତି, ବହୁତ ମାନନ୍ତି ଏ ସାଇଡ଼୍ରେ ମାଆଙ୍କୁ। ପହଞ୍ଚିଲି ଅସୁରାଳି ମାର୍କେଟ। ମଟନ ଦୋକାନ ଆଜି ପୁରା ଭିଡ଼। କ'ଣ ବି ଛୁଆ ସବୁ ଟ୍ୟୁସନରୁ ଫେରୁଛନ୍ତି ଏବେ। ଏପଟେ ଆଉ ଗୋଟେ ନଦୀ ଅଛି। ବେପୁ, ଏଟା କୋଉ ନଦୀ? ଏଟା କୋଉ ନଈ? ୟୁଟ୍ୟୁବର। ଏଟା ଅଛି ରେବ ନଈ। ତ ଆଗକୁ ଅଛି କୋଠାର। ଏଠୁ ଆଖଣ୍ଡଳମଣି 20 କିଲୋମିଟର। ତ କୋଠାରେ ମୁଁ ଶୁଣିଛି ଏପଟେ ଯେଉଁ ବିଲ୍ଡିଂ ଅଛି, ମାନେ ଭଦ୍ରକର ଫାଷ୍ଟ ବିଲ୍ଡିଂ ବୋଧେ ଏଇଠି ବନା ହେଇଥିଲା କୋଠାରରେ, ଏମିତି ଶୁଣିଛି, ସତ କେତେ ମୁଁ ଜାଣିନି। ଏ ସାଇଡ଼୍ ପୁରା ମାନେ ଫ୍ଲଡ୍ ପ୍ରୋନ୍ ଏରିଆ, ବହୁତ ଟିକେ ବର୍ଷା ହେଇଯିବ ମାନେ ଏଠି ବନ୍ୟା ହେଇଯାଏ ଏ ସାଇଡ଼୍ରେ। ତଳେ ପାଣି ଚାଲେ, ଲୋକ ଯେଉଁ ଘୋଷରା ଭଳିଆ ଥାଏ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି, ମୁଁ ଦେଖାଉଛି ରୁହନ୍ତୁ। ଦେଖନ୍ତୁ, ସେପଟେ ସବୁ ରାସ୍ତା ଥିଲା, ବହୁତ ତଳ ତଳ ରାସ୍ତା ଥିଲା। ଏପଟେ ବର୍ଷା ହେଲା ମାନେ ତା ଉପରେ ବି ପାଣି ଚାଲେ। ଏବେ ସବୁ ନୂଆ ନୂଆ ବ୍ରିଜ୍ ହେଇଛି ଏବେ। ମା ଦପା ନାୟକାଣୀ ଏଠୁ ଲେଫ୍ଟ ସାଇଡ଼୍ କରୁଛି 8 କିଲୋମିଟର। ଆଖଣ୍ଡଳମଣି ଅଛନ୍ତି ଆଉ 15 କିଲୋମିଟର। ତ ଆଉ ଗୋଟେ କେବେ ମୁଁ ରାଇଡ଼୍ କରିବି ସେ ଦପା ନାୟକାଣୀ ଯେଉଁ ପୀଠ ଅଛନ୍ତି ସେଠିକି। ଏ ଗ୍ଲୁକୋଜ୍ ଚଢ଼େଇଦେଲି, ଖରା ବହୁତ ଜୋରେ। ଧାମନଗର ବ୍ଲକ ସରିଗଲା, ଚାନ୍ଦବାଲି ଷ୍ଟାର୍ଟ ହେବ। Welcome to Chandbali. ବଢ଼ିଆ ପାଣି ଅଛି, ମାଛ ଅଛନ୍ତି। ସେ ସାଇଡ଼୍ରେ ଭାଇମାନେ ମାଛ ଧରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଡିଷ୍ଟାନ୍ସ କଭର ହେଇଗଲା 30 କିଲୋମିଟର, 30 କିଲୋମିଟର। ଏଭରେଜ ସ୍ପିଡ଼ ଟିକେ କମିଗଲାଣି, 17 ହେଇଗଲାଣି। ଟାଇମ୍ ମୁଁ ନେଇସାରିଲିଣି ଘଣ୍ଟେ 44 ମିନିଟ୍। ବହୁତ ସ୍ଲୋ ସ୍ଲୋ ଚାଲିଛି ଆକ୍ଚୁଆଲି। ତମେ ଆସୁଛ ସବୁ। ତ ସେଇଠିରେ ପିଲାମାନେ ସବୁ ସାଇକେଲ ଦେଖିବା ପାଇଁ ପଳେଇ ଆସୁଛନ୍ତି, ଅଟକେଇ ଦେଉଛନ୍ତି ଗୋଟେ ଗୋଟେ ଜାଗାରେ, ଭାଇ ଟିକେ ରୁହ ରୁହ, ସାଇକେଲ ଟିକେ ଦେଖିବୁ। ତ ସାଇକେଲ ମୁଁ କ୍ୟାମେରା ଲଗେଇଛି, ତ ସବୁ କହୁଛନ୍ତି କ୍ୟାମେରା ବାଲା ସାଇକେଲ। ଗିଅର ସେଇ 5 6ରେ ହିଁ ଚାଲିଛି। ଏବେ ଟିକେ ସ୍ପିଡ଼ରେ ପଳେଇଲେ ମୋର ଯେଉଁ ଆଭରେଜଟା ଟିକେ ଠିକ୍ ଠାକ୍ ହେଇଯିବ।
ଫାଇନାଲି ଆସିକି ମୁଁ ପହଞ୍ଚିଲି ଆଖଣ୍ଡଳମଣି ଗେଟ୍ ପାଖରେ। ହେଲା, ଭଦ୍ରକରୁ ପାଖାପାଖି 34 କିଲୋମିଟର କଭର ହେଇସାରିଲାଣି। ତ ଏଇ ସାଇଡ଼୍ରେ ଯେଉଁ ବନା ଚାଲିଛି, ଜାଗର ପାଇଁ ଗୋଟେ ପାର୍କିଂ ହେବ। ତ ଏଠି ଜାଗରରେ ଲକ୍ଷ ଲକ୍ଷ ଲୋକ ଆସିବେ, ତ ଏଇଠୁ ହିଁ ପାର୍କିଂ ଷ୍ଟାର୍ଟ ହେବ। ଏଇଠୁ ଆପଣ ସବୁ ଚାଲିକି ଯିବେ। ତ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ବି କିଛି ଅସୁବିଧା ନାହିଁ ଯଦି ଆପଣ ଭଦ୍ରକରୁ ଆସୁଛନ୍ତି ଏଠିକି। ବସ୍ କେତେ ଛେନା କ'ଣ ଆଜ୍ଞା?
ସେ 30 ଟଙ୍କା ଅଛି, 20 ଟଙ୍କା ଅଛି। ଭୋଗ କରିବାକୁ ଯିବୁନି ଠାକୁର ନା?
ନାଇଁ, ରୁହନ୍ତୁ, ମୁଁ ନେବି ଆଉ କିଛି ସମୟ ପରେ। ଏଇଟା 30, ଏଇଟା 20। ଦହି?
ଦହି ଭଲ ଦହି ଅଛି। ଦୁଇଟାକୁ 50 ଟଙ୍କା ଦେବ।
ଦୁଇଟାକୁ 50 ହେବ। ହଉ। ତ ଏଠି ଆଖଣ୍ଡଳମଣିଙ୍କ ପାଖରେ ଘର୍ଷଣ ଭୋଗଟା ବହୁତ ହି ମେନ୍ ଭୋଗ, ଇମ୍ପୋର୍ଟାଣ୍ଟ ଭୋଗ। ତ ତା ପାଇଁ ଛେନା, ଦହି, କଦଳୀ, ନଡ଼ିଆ, ବହୁତ ସାରା ଜିନିଷ ପଡ଼େ ସେଥିରେ। ଆପଣ ଯାହା ବି ଭୋଗ କରିବେ, ଯେଉଁ ବ୍ରାହ୍ମଣମାନେ ସବୁ ଅଛନ୍ତି ଏଠି, ସେମାନେ ତାକୁ ନେଇକି ଏଠି ଯେଉଁ ଶିବଲିଙ୍ଗ ଅଛି ତାଙ୍କ ଉପରେ ଘଷିକି ଆଣିବେ। ତ ସେଥିପାଇଁ ଭୋଗ ନା ଘର୍ଷଣ ହେଇଛି। ସେ କଦଳୀ ହଉ, ଛେନା ହଉ, ସବୁ ଜିନିଷ ନେଇକି ଘଷିକି ଆଣନ୍ତି। ଭାଇମାନେ ଜାଣିଛନ୍ତି ଏପଟେ ମୋତେ ବହୁତ ସାରା। ଅଲରେଡ଼ି ମୁଁ ଆସିଛି ଏଠିକି ବହୁତ ଥର ବ୍ଲଗ୍ ବନେଇବା ପାଇଁ। ଜାମ୍ ହେଇଗଲା। ଏ ହର୍ନଟା କାହିଁ ମାରୁଛ ରେ? ଓକେ। ଭାଇ କହୁଛନ୍ତି ବ୍ଲଗର ବ୍ଲଗର। ଏଇଟା ଅଛି ଆମ ଆଖଣ୍ଡଳମଣିର ଫେମସ୍ ଗଳି। ଏ ଗଳି ସୁଧୁରି ପାରୁନି। ପୁରୀ ଆଳୁ କଷା ପୁରା ଅଛି, ବାସୁଛି ଅଲଗା ପ୍ରକାର। ସାଇଡ୍ ଭାଇ। ଜାଗର ପାଇଁ ଏବେଠୁ ଭିଡ଼ ଷ୍ଟାର୍ଟ ହେଇଗଲାଣି, ବହୁତ ଭିଡ଼। ଆଜି ସଣ୍ଡେ ଅଛି। ବାସ୍ ବାସ୍, ସେଇଟା ଭାଇ ଦେଇଦିଅନ୍ତୁ ତାକୁ ଆଗେ। ସାଇଡ୍। ଏପଟେ ତ ବହୁତ କିଛି କାମ ହେଇଯାଇଛି। କାଢ଼ି ଆଣ, କାଢ଼ି ଆଣ, ବେଶୀ ସମୟ ରଖନି। ଭଲ ପାଣି ନୁହେଁ, ବେଶୀ ସମୟ ରଖନି। ନେଇ ଆସ, ବେଶୀ ରଖନି ପାଣିଟା, ଏଇଟା ଅପରିଷ୍କାର ପାଣିଟା। ତ ଏଠି ଯେଉଁ ଠାକୁରଙ୍କ ପୋଖରୀ ଅଛି, ତ ସାମ୍ନାରେ ଅଛି ମେନ୍ ତୁଠ ଅଛି। ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି, ସମସ୍ତେ ଏଇ ସାଇଡ଼୍ରେ ପାଦ ଧୋଇକି ଭଗବାନଙ୍କ ଦର୍ଶନ ପାଇଁ ଯାଉଛନ୍ତି। ତ ଏଠି ଯେଉଁ ତୁଠ ଥିଲା, ଜଷ୍ଟ ତା ପୂର୍ବରୁ ହିଁ ଏଠି ଦୀପ ଲଗାଇବା ପାଇଁ ବ୍ୟବସ୍ଥା ରହିଛି। ତ ଆପଣ ଯାହା ବି ଦୀପ ଲଗାଇବାର ଥିବ, ଏଇଠି ହିଁ ଲଗେଇ ଯିବେ। ମନ୍ଦିର ଭିତରେ କୌଣସି ଦୀପ ଲଗାଇବାର ବ୍ୟବସ୍ଥା କିଛି ନାହିଁ।
ତ ଦେଖନ୍ତୁ, ଏ ସାଇଡ଼୍ରେ ଜଣେ ନନା ଗୋଟେ ବାଲ୍ଟିରେ ଭୋଗ ନେଇକି ଯାଉଛନ୍ତି, ମାନେ ଘର୍ଷଣ ଭୋଗ କରିବା ପାଇଁ, ଯେଉଁଥିରେ କଦଳୀ ଅଛି, ଦହି ଅଛି, ଛେନା, ବହୁତ ସାରା ଫଳ ଅଛି। ତ ଯେମିତି କହୁଛି, ଘର୍ଷଣ ଭୋଗରେ ଏଠି ବହୁତ କିଛି ଜିନିଷ ପଡ଼ିଥାଏ। ତ ବର୍ତ୍ତମାନ ମୁଁ ଯାଉଛି ମନ୍ଦିର ଆଡ଼କୁ। ଆକ୍ଚୁଆଲି ମନ୍ଦିର ଭିତରେ ତ ଫଟୋଗ୍ରାଫି ଏଲାଉ ନାହିଁ, ତ ବେଢ଼ା ଚାରିପଟେ ଯେତିକି ପସିବଲ୍ ହେବ ସବୁ ଜାଗାକୁ ବୁଲିକି ଆପଣଙ୍କୁ ମୁଁ ଦେଖେଇଦେବି। ତ ଏଇ ଯେଉଁ ଆରଡ଼ି ଗ୍ରାମରେ ପୂଜା ପାଉଥିବା ଆଖଣ୍ଡଳମଣୀଶ୍ୱରଙ୍କର ଆବିର୍ଭାବକୁ ନେଇକି ବେଦ ଆଉ ପୁରାଣରେ ବହୁତ କିଛି ପ୍ରମାଣ ରହିଛି। ତାକୁ ଛାଡ଼ିକି ଇତିହାସକାରମାନଙ୍କର ମଧ୍ୟ ବହୁତ କିଛି ମତ ରହିଛି। ତ ୟା ଛଡ଼ା ଏଠି ଯେଉଁ ଭଗବାନଙ୍କର ଆବିର୍ଭାବକୁ ନେଇ ବହୁତ କିଛି ଲୋକ କଥା ମଧ୍ୟ ରହିଛି। ତ ବେଦ ଆଉ ଉପନିଷଦରୁ ପ୍ରମାଣ ମିଳେ, ଦକ୍ଷ ପତ୍ନୀଙ୍କ ଅଭିଶାପରେ ଦେବଦେବ ମହାଦେବ ଏଇ ପର୍ଟିକୁଲାର ଜାଗାରେ ମାଟି ତଳୁ ବାହାରି ସ୍ୱୟମ୍ଭୂ ଲିଙ୍ଗ ରୂପରେ ଏଠି ପୂଜା ପାଇ ଆସୁଛନ୍ତି। ତ ସେମିତି ପୁରାଣରୁ ପ୍ରମାଣ ମିଳୁଛି ଯେ ଗୌତମ ଋଷିଙ୍କ ଅଭିଶାପରୁ ମୁକ୍ତ ହେବା ପାଇଁ ଦେବରାଜ ଇନ୍ଦ୍ର, ଯାହାକୁ ଆଖଣ୍ଡଳ ବି କୁହାଯାଏ, ତ ସେ ତାଙ୍କର ମଣି ସ୍ଥାପନା କରି ଏଠି ମହାଦେବଙ୍କୁ ଆରାଧନା କରୁଥିଲେ ଆଉ ଶେଷରେ ଶାପମୁକ୍ତ ହୋଇଥିଲେ। ତ ସେଥିପାଇଁ ଏଇ ଯେଉଁ ଲିଙ୍ଗଟି ଆଖଣ୍ଡଳମଣି ନାମରେ ପରିଚିତ ହୋଇଛି। ଆଉ ଲୋକକଥା ଅନୁଯାୟୀ ନୀଳାଦ୍ରି ସମରସିଂହଙ୍କ ହଳୁଆ ଅନନ୍ତ ଚାଷ ଜମିରେ ଚାଷ କରୁଥିବା ବେଳେ ତାଙ୍କ ଲଙ୍ଗଳର ଫଳମୁନ ବାଜି ଏଠି ମହାଦେବଙ୍କ ଆବିର୍ଭାବ ହେଇଛି। କିନ୍ତୁ ମନ୍ଦିରର ଯେଉଁ ନଥିପତ୍ର ରହିଛି, ସେଠୁ ପ୍ରମାଣ ମିଳେ ଯେ କନିକାର ପାଟରାଣୀ ସତ୍ୟଭାମା ଦେବୀ ସ୍ୱପ୍ନାଦେଶରେ ଏଠି 1838ରୁ 1845 ମଧ୍ୟରେ ଆଖଣ୍ଡଳମଣିଙ୍କର ମନ୍ଦିରକୁ ସ୍ଥାପନା କରିଥିଲେ। କିନ୍ତୁ ଇତିହାସକାରମାନଙ୍କ ଅନୁଯାୟୀ ଏଠି ଯେଉଁ ମନ୍ଦିର ରହିଛନ୍ତି, ତାର ନିର୍ମାଣ ସେଇ ପାଖାପାଖି 1680ରୁ 1720 ମଧ୍ୟରେ ହୋଇଛି। ତ ଏମିତି କିଛି ବହୁତ କିଛି ମତ ରହିଛି ମନ୍ଦିରର ଯେଉଁ ନିର୍ମାଣ ଅଛି ଆଉ ଭଗବାନଙ୍କର ଏଠି ଆବିର୍ଭାବକୁ ନେଇକି। ତ ସାମ୍ନାରେ ଦେଖନ୍ତୁ, ନନ୍ଦୀ ମହାରାଜ ଅଛନ୍ତି, ଆଉ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ କାନରେ ଭଗବାନଙ୍କ ପାଇଁ କିଛି ଗୁହାରି ଶୁଣେଇକି ଯାଉଛନ୍ତି। ଆଉ କିଛି ଭକ୍ତ ବି ଏଠି ପ୍ରୁଫ୍ ହିସାବରେ ଗୋଟେ ସେଲ୍ଫି ବି ରଖୁଛନ୍ତି ବୋଧେ। ତ ଯେମିତି ଦେଖିପାରୁଥିବେ, ଯେହେତୁ ଆଗକୁ ଜାଗର ଆସୁଛି, ତ ଏଠି ଯେଉଁ ମନ୍ଦିର ଅଛି ବହୁତ ସୁନ୍ଦର ସେ ତାକୁ ରଙ୍ଗ ଦିଆଯାଇଛି। ତ ଆପଣ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ବି ମନ୍ଦିର ବେଢ଼ାରେ ବହୁତ ସାରା ଭକ୍ତ ଅଛନ୍ତି ବା ଲୋକମାନେ ଅଛନ୍ତି। ତ ସାମ୍ନାରେ ରହିଛନ୍ତି ପାଦୁକା କୁଣ୍ଡ। ତ ଏଠି ଯେଉଁ ପାଦୁକା ବାହାରିଥାଏ, ତାକୁ ବହୁତ ପବିତ୍ର ବୋଲି ଲୋକମାନେ ମାନିଥାନ୍ତି। କେତେ ଲେଖା ବଟଲ ନେଉଛନ୍ତି?
20 ଟଙ୍କା ଅଛି, 30 ଟଙ୍କା ଅଛି।
ତ ସାମ୍ନାରେ ଆପଣ ଦେଖୁଛନ୍ତି ଶ୍ରାବଣେଶ୍ୱର ମହାଦେବଙ୍କୁ। ଆକ୍ଚୁଆଲି ଯେଉଁ ଶ୍ରାବଣ ମାସରେ କାଉଡ଼ିଆ ଭାଇମାନେ ଏଠିକି ପାଣି ନେଇକି ଆସିଥାନ୍ତି, ପାଣି ଏଇଠି ହିଁ ଢାଳିଥାନ୍ତି। ଏଠି ମହାଦେବଙ୍କ ଉପରେ ପାଣି ଢଳା ଯାଇଥାଏ। ତ ଆକ୍ଚୁଆଲି ଏଠି ମନ୍ଦିରକୁ ପୂର୍ବରୁ ଚାରିଟା ଏଣ୍ଟ୍ରାନ୍ସ ଥିଲା, ଯେଉଁଟାକି ଛୋଟ ଛୋଟ ଏଣ୍ଟ୍ରାନ୍ସ ସବୁ ଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ବହୁତ ବଡ଼ ଏଣ୍ଟ୍ରାନ୍ସଟା ବନାଯାଇଛି, ଯେଉଁ ସାଇଡ଼୍ରେ ପୋଖରୀ ରହିଛି। ଆଉ ସେ ଗେଟ୍କୁ ଲାଗିକି, ମାନେ ପୋଖରୀ ସାଇଡ଼୍ରେ କିଛି ବସିବା ପାଇଁ ମଧ୍ୟ ଦେଖିପାରୁଥିବେ ବ୍ୟବସ୍ଥା କରାହେଉଛି। ବହୁତ ବଢ଼ିଆ ସେ ଲାଇଟିଂ ବ୍ୟବସ୍ଥା ଅଛି, ବସିବାର ବ୍ୟବସ୍ଥା ଅଛି। ଆଉ ଏ ସାଇଡ଼୍ରେ ଦୁଇ ତିନିଟା ନୂଆ ନୂଆ ତୁଠ ବି ବନା ହେଇଛି। ଆଖଣ୍ଡଳମଣି ଅବଢ଼ା କାଉଣ୍ଟର। ତ ଏ ସାଇଡ଼୍ରେ ଆପଣଙ୍କୁ ଏମିତି କାଉଣ୍ଟର, ମାନେ ଦୋକାନ ଅଛି, ଆକ୍ଚୁଆଲି ତିନି ଚାରିଟା ଦୋକାନ ଅଛି ଯେଉଁଠି ଆପଣଙ୍କୁ ଅବଢ଼ା ମିଳିଯିବ। ଜାଗର ପାଇଁ ଯେମିତି କହୁଛି, ଜାଗା ଟିକେ ପ୍ରିପେୟାର କରାହେଉଛି। ଆଉ ଜାଗର ତ ଲକ୍ଷ ଲକ୍ଷ ଲୋକ ହେଇଯିବେ। ଆପଣ ଯଦି ଆସିବେ, ଫାର୍ଷ୍ଟ ଆୱାରରେ ଆସିବେ, ସେକେଣ୍ଡ ଆୱାରରେ ବହୁତ ପ୍ରୋବ୍ଲେମ୍ ହେବ ଆସିବା ସାଇଡ଼କୁ।
ସେଇଟା 100 ଟଙ୍କା ବାଟା।
ତ ମୁଁ ପଳେଇ ଆସିଲି ଆଖଣ୍ଡଳମଣିରୁ ପାଖାପାଖି 20 କିଲୋମିଟର ପାଖାପାଖି। ତ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ବଢ଼ିଆ ଧାନ ଗଛ ହେଇଛି ବର୍ତ୍ତମାନ। ତ ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ ଅଛି ବ୍ୟାକଗ୍ରାଉଣ୍ଡ। ଖରା ବହୁତ ଜୋରେ ହେଉଛି। ମାନେ ମୁଁ ପାଣି ଦୁଇଟା ବୋଟଲ ଥିଲା, ପାଣି ପିଇ ସାରିକି ପୁଣି ଏକ୍ସଟ୍ରା ଗୋଟେ 2 ଲିଟର ପାଣି ପିଇ ସାରିଲିଣି। ତ ଯାହା ହଉ, ଯେଉଁ ମନ୍ଦିର ଯେଉଁ ବୁଲିକି ଆସିଲି, ବହୁତ ବଢ଼ିଆ ଲାଗିଲା। ମନ୍ଦିର ଟିକେ ଡେଭଲପମେଣ୍ଟ ହେଇଛି, ସେଇଟା ଭଲ କଥା। ଆଉ ଆପଣ ତ ଦେଖୁଛନ୍ତି, ଆଜି ତ ସଣ୍ଡେ ଅଛି, ଏତେ ଲୋକ ଅଛନ୍ତି। ଜାଗର ଆସୁଛି ଆଗକୁ, କେତେ ଲୋକ ହେବେ ଜଷ୍ଟ ଖାଲି ଇମାଜିନ୍ କରନ୍ତୁ। ତ ଯେମିତି କହୁଥିଲି, ଆପଣ ଯଦି ଜାଗରକୁ ଆଖଣ୍ଡଳମଣିକୁ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ଫାର୍ଷ୍ଟ ଆୱାରରେ ପଳେଇ ଆସିବେ, ଦର୍ଶନ କରିକି ପଳେଇ ପାରିବେ। ନହେଲେ ସେକେଣ୍ଡ ଆୱାରରେ ବହୁତ ଭିଡ଼ ହେଇଯିବ। ସେ ଯେଉଁ ଭାଇନା କହୁଥିଲେ, 50,000 ଖଣ୍ଡ ଲୋକ ଖାଲି ଦୀପ ଜାଳିବେ ବସିକି ରାତିରେ, ଭାବନ୍ତୁ। ଆଉ ସେଇଟା ଟିକେ କଞ୍ଜେଷ୍ଟେଡ଼ ଜାଗାଟା, ତ ଭିଡ଼ ସେଥିପାଇଁ ବହୁତ ହେଇଯାଏ। ଆଉ ଏବେ ସତ କହିବା ପାଇଁ ଗଲେ ଗୋଡ଼ ଟିକେ ପେନ୍ କଲାଣି ଆସ୍ତେ ଆସ୍ତେ। ଆହୁରି ଅଛି 15 କିଲୋମିଟର ପାଖାପାଖି, 15 ନୁହଁ, ଆକ୍ଚୁଆଲି ଲେଖା ତ ଯାଇଛି ଭଦ୍ରକରେ 35 କିଲୋମିଟର ବୋଲି ଭଦ୍ରକରୁ ଆଖଣ୍ଡଳମଣି। ଆକ୍ଚୁଆଲି ହେଉଛି 38 କିଲୋମିଟର, 38 କିଲୋମିଟର। ଭଦ୍ରକ ଆହୁରି 20 କିଲୋମିଟର ଅଛି। ଓ, ଏଇଠୁ 20 ସେପଟକୁ, ଏଇଠୁ 20 ସେପଟକୁ।
ଓକେ, ମୁଁ ଏବେ ପୁରା ମଝି ପଏଣ୍ଟରେ ଅଛି ହେଲା। ତ ଏମିତି ମୁଁ ଜାଣିନଥିଲି, ରାଣ୍ଡମଲି ଅଛି, କିନ୍ତୁ ମଝି ପଏଣ୍ଟରେ ହିଁ ଅଛି। ତ ଠିକ୍ ଅଛି, ବ୍ଲଗ୍କୁ ମୁଁ ବର୍ତ୍ତମାନ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। Thanks for watching.